ବିଜେଡି ଟିକେଟ ପାଇଁ ପାଣ୍ଡିଆନଙ୍କ ବାସଭବନରେ ସୌମ୍ୟ ଆଉ ତାଙ୍କ ଝିଅ। ନିର୍ବାଚନ ପାଖେଇ ଆସିଲାଣି, ହେଲେ ସୌମ୍ୟ କାହିଁକି ଚୁପ୍ ଅଛନ୍ତି? କୁଆଡ଼େ ହଜିଗଲେ ସୌମ୍ୟ ପଟ୍ଟନାୟକ? ଦର୍ଶକ ବନ୍ଧୁ, କୁଆଡ଼େ ଗଲେ କି ସୌମ୍ୟ ପଟ୍ଟନାୟକ? ନିର୍ବାଚନ ପୂର୍ବରୁ କାହିଁକି ଚୁପ୍ ଅଛନ୍ତି ସୌମ୍ୟ? ଏଥର ନିର୍ବାଚନରେ କ'ଣ ହେବ ସୌମ୍ୟଙ୍କ ଭୂମିକା? କେଉଁଠୁ ଏବଂ କେଉଁ ଦଳରୁ ଲଢ଼ିବେ ସୌମ୍ୟ? ନିର୍ବାଚନ ପାଇଁ ରାଜ୍ୟ ରାଜନୀତିର ମାହୋଲ ପୁରା ଏବେ ସରଗରମ ରହିଛି। ନିର୍ବାଚନ ପ୍ରଚାର ପୁରା ଜୋରସୋରରେ ଚାଲିଛି। ପ୍ରାର୍ଥୀମାନେ କ୍ୟାମ୍ପେନିଂ ଜୋରଦାର କଲେଣି। କିନ୍ତୁ ଏହାରି ମଧ୍ୟରେ ରାଜ୍ୟ ରାଜନୀତିର ଜଣେ ଦକ୍ଷ ଏବଂ ବହୁ ଚର୍ଚ୍ଚିତ ନେତାଙ୍କୁ ଏବେ ଖୋଜା ପଡ଼ୁଛି। ବିଜେଡ଼ିରୁ ବହିଷ୍କୃତ ହୋଇଥିବା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଉ ଦେଖା ଦର୍ଶନ ମିଳୁନି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଥା କଥାକେ ବିଜେଡ଼ିକୁ ପାଣି ପିଆଉ ଦେଉଥିବା ସୌମ୍ୟ ହଠାତ୍ କୁଆଡ଼େ ଉଭାଇ ଗଲେ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନିର୍ବାଚନ ପୂର୍ବରୁ ସୌମ୍ୟଙ୍କ ନୀରବତାକୁ ସାଧାରଣ ଜନତାଙ୍କ ସହିତ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ କେଉଁ କାରଣରୁ ଚୁପ୍ ଅଛନ୍ତି ଏବଂ କାହିଁକି ଲୋକଲୋଚନକୁ ଆସୁନାହାନ୍ତି, ନା ସୌମ୍ୟ କିଛି ଭିତିରିଆ ପ୍ଲାନ୍ କରୁଛନ୍ତି, ତାକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ନିର୍ବାଚନରେ ତାଙ୍କର ଭୂମିକା କ'ଣ ହେବ, ସେ ନିର୍ବାଚନ ଲଢ଼ିବେ କି ନାହିଁ, ଯଦି ଲଢ଼ିବେ କେଉଁ ଦଳରୁ ଲଢ଼ିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କାରଣ ଗତ ନିର୍ବାଚନରେ ବିଜେଡ଼ି ଟିକେଟରୁ ନୟାଗଡ଼ର ଖଣ୍ଡପଡ଼ା ଆସନରୁ ସୌମ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏହାପରେ ନିଜ ସାମ୍ବାଦିକ ରୂପକୁ ଫେରି ଆସିଥିଲେ ଏବଂ ବିଜେଡ଼ିରେ ମିଶିବା ପୂର୍ବରୁ ଯେପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ସେହିପରି ରାଜ୍ୟ ସରକାରଙ୍କୁ ହରଡ଼ ଘଡ଼ାରେ ପକାଇବା ଆରମ୍ଭ କରିଦେଲେ ସୌମ୍ୟ। ଗତବର୍ଷ ନିଜ ଖବର କାଗଜର ଏକ ସମ୍ପାଦକ ଦଳକୁ ଆକ୍ଷେପ କଲା ଭଳି ସମ୍ପାଦକୀୟ ଲେଖି ବିବାଦର ଶିକାର ହୋଇଥିଲେ ସୌମ୍ୟ। ଏଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରିବା ସହିତ ତାଙ୍କ ଖବରକାଗଜ ଅଫିସ ଉପରେ ଚଢ଼ାଉ କରାଯାଇଥିଲା। ସେବେଠାରୁ ହିଁ ନୀରବ ହୋଇଯାଇଛନ୍ତି ସୌମ୍ୟ ପଟ୍ଟନାୟକ। ନା ଗଣମାଧ୍ୟମ ଆଗକୁ ଆସୁଛନ୍ତି, ନା କିଛି ପ୍ରତିକ୍ରିୟା ରଖୁଛନ୍ତି। ଏପଟେ ସୌମ୍ୟଙ୍କର ଗଡ଼ ଖଣ୍ଡପଡ଼ାରେ ମଧ୍ୟ ସୌମ୍ୟକୁ ଖୋଜା ପଡ଼ିଛି। ଏଭଳି ସ୍ଥିତିରେ ଏବେ ସୌମ୍ୟଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ଆଲୋଚନା ଜୋର ଧରିଲାଣି। Bureau report, Live Live Odia.